ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂସକେ ଚିହ୍ନଲୁ। ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଂସକେ ଚିହ୍ନଲୁ, ଆରେ ମୁନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି। ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଓଡ଼ିଶାର ଜନସାଧାରଣ ବହୁତ ଖୁସି। ମୁଁ ତାକୁ ସ୍ୱାଗତ କରୁଛି। ଆଜି ବିରୋଧୀ ଦଳ ଧନ୍ୟବାଦ ପ୍ରସ୍ତାବ ଉପରେ ଯୋଗ କରିବା ପାଇଁ ଯେଉଁ କିଛି ପ୍ରସ୍ତାବ ଆଣିଛନ୍ତି, ତାହା ହାସ୍ୟାସ୍ପଦ। ବିଗତ 24 ବର୍ଷ ଭିତରେ ଇଏ ସବୁ ବୁଦ୍ଧି କୋଉଠି ଥିଲା? ଯଦି ସେମାନେ କହିଥାନ୍ତେ ଆଜି ଯେ 24 ବର୍ଷ ଭିତରେ ଆମେ କରିପାରିଲୁ ନାହିଁ, ଆପଣମାନେ କରନ୍ତୁ, ତାହେଲେ ଓଡ଼ିଶାବାସୀ ଆଜି ସାବାସୀ ଦେଇଥାନ୍ତେ ବିରୋଧୀ ଦଳ ବିଜୁ ଜନତା ଦଳକୁ। ସେଥିରୁ ଦୁଇ ତିନିଟା କଥା ମୁଁ କହୁଛି, ସମୟ ଅଳ୍ପ ଅଛି, ଯେ ଅଦିନିଆ ବର୍ଷାରେ ରାଜ୍ୟର ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଋଣ ଛାଡ଼ କରିବାର ଆବଶ୍ୟକତା ଅଛି। 24 ବର୍ଷ ଭିତରେ କେତେ ଚାଷୀମାନଙ୍କର ଋଣ ତୁମେ ଛାଡ଼ କରିଛ, ଗଣେଇ ଦିଅ, କୋଉ କୋଉ ବର୍ଷ କେତେ ଜଣଙ୍କର କରିଛ। 1, 2, 3, ତାରପରେ ଆଜି ଏଠି ବାସଫୋଟ ମାରୁଛ। ଆଉ ଗୋଟେ କଥା ହେଲା, ଏଠି ମୋର ବଡ଼ ଭାଇ, ଆମର ଜିଲ୍ଲାର ଚାଣକ୍ୟ, ରାଜନୀତିକ ଚାଣକ୍ୟ, ପିତାମହ ଭୀଷ୍ମ, ଆମର ସମସ୍ତଙ୍କର ମାର୍ଗଦର୍ଶକ ବସିଥିଲେ ଆଉ ସେ ଆରମ୍ଭ କଲେ। ବୋଧେ ଯାଇଥିବେ, କିନ୍ତୁ ମୁଁ କିଛି କଥା କହିବି, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ନୁହେଁ। ମୁଁ ବି ମହାତ୍ମା ଗାନ୍ଧୀକୁ ଦେଖିକିରି କହୁଛି, ଆର୍ ସେ ବି ମହାତ୍ମା ଗାନ୍ଧୀକୁ ଦେଖିକିରି କହୁଥିଲେ। ହଁ, ଯେହେତୁ ବରଗଡ଼ ମୋତେ ବି ସୁଯୋଗ ଆଜି ମିଳିଛି ମୋର ନେତା ସାମନେ କଥା କହିବାର, ତ ମୁଁ ମୋର ଜିଲ୍ଲାର କଥା ହିଁ କହିବି ଯେ ଛତିଶଗଡ଼ରେ ରାଜ୍ୟର ବେଆଇନ ବ୍ୟାରେଜ ନିର୍ମାଣ ଯୋଗୁଁ ମହାନଦୀରେ ଜଳ ପ୍ରବାହ କମିବା ସହ ରାଜ୍ୟରେ ଜଳ ସଙ୍କଟ ସ୍ଥିତି ଉପୁଜିଥିବା ଓ ଏହାର ସମାଧାନ ପାଇଁ ସରକାରଙ୍କର ଉଦାସୀନତା। ବାহ! ଯେତେବେଳେ 12ଟା ବ୍ୟାରେଜ କଲା ଛତିଶଗଡ଼, ଏମାନେ ଜାଣିପାରିଲେ ନାହିଁ। ଛତିଶଗଡ଼ ତାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ, ତାର ଆହୁରି କିଛି ସ୍ୱାର୍ଥ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ବ୍ୟାରେଜ ନିର୍ମାଣ କଲା। ଆପଣ 12 ବର୍ଷ 12ଟା ବ୍ୟାରେଜ କରିସାରିଲା ପର୍ଯ୍ୟନ୍ତ କେମିତି ଜାଣିପାରିଲେ ନାହିଁ? ଆପଣ ଗୋଟେ ବି ବ୍ୟାରେଜ କଲେ ନାହିଁ। ଅପରପକ୍ଷରେ ଛତିଶଗଡ଼କୁ ଦୋଷ ଦେଇକିରି ଆପଣ ଆନ୍ଦୋଳନ ଆରମ୍ଭ କଲେ। ଆର୍ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ତାର ଅଧ୍ୟକ୍ଷ ଥିଲେ। ବହୁତ ଆନ୍ଦୋଳନ ହେଲା, ମାଠିଆ ଧରିକିରି ରାସ୍ତାରେ ଆନ୍ଦୋଳନ ହେଲା। କିନ୍ତୁ ଯୋଉ କଂଗ୍ରେସର ବି ତତ୍କାଳିକ ଯେ ଥିଲେ ନେତା, ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର, ସେ ବି ଯାଇଥିଲେ ଛତିଶଗଡ଼କୁ। କିନ୍ତୁ ଯେଉଁଦିନ ସେଠି ଭାରତୀୟ ଜନତା ପାର୍ଟି ହାରିଗଲା, କଂଗ୍ରେସ ଦଳ ଆସିଗଲା, ସେ ଆନ୍ଦୋଳନ ବନ୍ଦ ହେଇଗଲା। ଏଇଟା ସତ ନା ନୁହେଁ, ଆପଣମାନେ ଥରେ ମୋତେ କୁହନ୍ତୁ। ପ୍ରସନ୍ନ ବାବୁ ବିକାଶର କଥା କହୁଥିଲେ, ଆମେ ବହୁତ ବିକାଶ କରିଛୁ 24 ବର୍ଷରେ। ମୁଁ କିନ୍ତୁ ଆଉ ପାଦେ ଆଗକୁ ଯାଇକିରି 34 ବର୍ଷର କଥା କହିବି। 90 ମସିହାରୁ ଜନତା ଦଳ ଆପଣ ମନ୍ତ୍ରୀ ହେଲେ। ମୋର ଜିଲ୍ଲାରେ ଗୋଟେ ଫର୍ଟାଇଲ ଏରିଆ, କୃଷକମାନଙ୍କର ଜିଲ୍ଲା, ଇଣ୍ଡଷ୍ଟ୍ରିଆଲ ଦୁଇଟା ଥିଲା। ର ମେଟେରିଆଲ ବି ବାହାରୁଥିଲା, ଫିନିଶ ଗୁଡ୍ ବି ବାହାରୁଥିଲା। ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଏ ବୁଡ଼ିବାକୁ ବସିଲାଣି, ଅଏଲ ପ୍ଲାଣ୍ଟ ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ପାୱାର ଲୁମ୍ ଥିଲା। 90 ମସିହାରେ ଜନତା ଦଳର ସରକାର ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବୁଡ଼ିଗଲା, ତାର ଉତ୍ତରଦାୟୀ କିଏ? ଆପଣ ଏଠି ବଡ଼ ବଡ଼ କଥା କହୁଛନ୍ତି,